ଦର୍ଶନ, ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଲୀଳାଖେଳା। ଆସନ୍ତାକାଲି ସକାଳୁ ବାହୁଡ଼ା ଯାତ୍ରାରେ ବାହୁଡ଼ିବେ ଶ୍ରୀଜୀଉ। ଆଉ ସେଥିପାଇଁ ଆଜି ହେଉଛି ଘୋଷଯାତ୍ରାର ନବମୀ ତିଥି। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଜି ଦର୍ଶନ ଦେବାର କଟକଣା, ଦର୍ଶନ ଦେବାର ବ୍ୟବସ୍ଥା ରହିଛି। ତାପରେ କଟକଣା ଲାଗୁ ହେବ ଆଉ ସନ୍ଧ୍ୟା 6ଟା ପରେ ଆଉ ଦର୍ଶନ ମିଳିବ ନାହିଁ। ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ତେଣୁ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଅପରାହ୍ନ 6ଟାରୁ ନବମୀ ଦର୍ଶନ ବନ୍ଦ କରାଯାଇଥିବା ବେଳେ ଶନିବାର ଦିନ ବାହୁଡ଼ା ପାଇଁ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଆଉ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଥିବା ବେଳେ ନୀତିକୁ ଶୃଙ୍ଖଳିତ କରାଯାଇଛି। ଆଜି ମଧ୍ୟ ଶେଷ ଆଡ଼ପ ଅବଢ଼ା ବାହାରିବ, ଯାହାକୁ ପାଇବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ସେହିପରି ଭାବରେ ଆସନ୍ତାକାଲି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ରବିବାର ରଥାରୂଢ଼ ଶ୍ରୀଜୀଉଙ୍କର ହେବ ସୁନାବେଶ। ଆଉ ଏଥିଲାଗି ପୁରୀରେ 10ରୁ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଗାଡ଼ି ମଟର ମଧ୍ୟ ଆସିବ। ଏ 2 ଦିନ ପାଇଁ ପୁରୀ ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଉପରେ କଟକଣା କରାଯାଇଛି। 4 ତାରିଖ ମଧ୍ୟରାତ୍ରିରୁ 7 ତାରିଖ ସକାଳ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ ଭିଡ଼ ଦେଖି ଟ୍ରାଫିକ୍ କଟକଣା ପରିବର୍ତ୍ତନ ହୋଇପାରିବ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଥିବା ସମସ୍ତ ଆନ୍ତଃରାଜ୍ୟ ଟୁରିଷ୍ଟ ବସ୍ଗୁଡ଼ିକ ମାଳତୀ ପାଟପୁରଠାରେ ପାର୍କିଂ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ଫ୍ଲୋରିସ୍ ଇଣ୍ଡିଆଠାରେ ପାର୍କିଂ କରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ଟୁରିଷ୍ଟ ବସ୍ଗୁଡ଼ିକ ସ୍ୱାମୀ ନାରାୟଣ ମନ୍ଦିରଠାରେ ପାର୍କିଂ କରିବେ। ଭୁବନେଶ୍ୱର କଟକ ପଟୁ ଆସୁଥିବା ସମସ୍ତ ନିୟମିତ ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ତାଳବଣିଆ ଅସ୍ଥାୟୀ ପାର୍କିଂରେ ରହିବ ଆଉ ସେଠାରୁ ନିର୍ଦ୍ଧାରିତ ରାସ୍ତା ଦେଇ ପ୍ରତ୍ୟାବର୍ତ୍ତନ କରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ବାଇପାସ୍ରେ ଆସି ମାଳତୀ ପାଟପୁର ଓଭରବ୍ରିଜ୍ ଦେଇ ତାଳବଣିଆରେ ପାର୍କିଂ କରିବେ। କୋଣାର୍କ ପଟୁ ଆସୁଥିବା ସମସ୍ତ ଯାତ୍ରୀବାହୀ ବସ୍ ତାଳବଣିଆରେ ପାର୍କିଂ କରିବ। ପାସ୍ ଥିବା ହାଲୁକା ଯାନଗୁଡ଼ିକ ପାଇଁ ଜେବିପିସି ଏବଂ 56 ଛକ ଏବଂ ଲୋକନାଥ ମନ୍ଦିର ପାଖାପାଖି ସ୍ଥାନରେ ପାର୍କିଂ କରିବେ। ପାସ୍ ନଥିବା ହାଲୁକା ଯାନଗୁଡ଼ିକ ମାଳତୀ ପାଟପୁର ବ୍ରିଜ୍ ଦେଇ ତାଳବଣିଆର ବିଧାନସଭା ଅତିଥି ଭବନ, ଶିଳ୍ପ ତାଲିମ କେନ୍ଦ୍ର, ହେଲିପ୍ୟାଡ୍, ଇଣ୍ଡୋର ଷ୍ଟାଡିୟମ, ଉଦ୍ୟାନ କୃଷି ପଡ଼ିଆ, ସ୍ୱଚ୍ଛ ମାଛ ବଜାରରେ ପାର୍କିଂ କରିପାରିବେ। ତେବେ ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଷ୍ଟର୍ଲିଂ ଛକ ପର୍ଯ୍ୟନ୍ତ ଯିବେ ଆଉ ସେଠାରେ ପାର୍କିଂ କରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ତାଳବଣିଆରେ ପାର୍କିଂ କରିପାରିବେ। ଭୁବନେଶ୍ୱର ଓ ବ୍ରହ୍ମଗିରି ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ମଙ୍ଗଳାଘାଟ ଛକଠାରୁ ଦେବୀଘାଟ ଛକ ଦେଇ ଜଗନ୍ନାଥ ବଲ୍ଲଭ ଠାରେ ପାର୍କିଂ କରିବାର ବ୍ୟବସ୍ଥା ରହିଛି। ସେହିପରି କୋଣାର୍କ ପଟୁ ଆସୁଥିବା ସମସ୍ତ ଦୁଇଚକିଆ ଯାନଗୁଡ଼ିକ ବୈଦାସନଗର ଛକ ଦେଇ ହଲିଡେ ରିସୋର୍ଟ ଏବଂ ବ୍ଲୁ ଫ୍ଲାଗ ବିଚ୍ ବେଳାଭୂମି ଏବଂ ନୀଳାଚଳ ଅଶୋକଠାରେ ମଧ୍ୟ ପାର୍କିଂ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅକ୍ଷୟ ଆମ ସହିତ ସିଧାସଳଖ ପୁରୀ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତା ସହିତ ସୁନାବେଶ ରହିଛି ନୀଳାଦ୍ରି ବିଜେ। ସୁନାବେଶରେ ପ୍ରବଳ ଭିଡ଼ ହେବ। କୁହାଯାଏ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଏବଂ ବର୍ତ୍ତମାନ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଯେତିକି ଭିଡ଼ ହୋଇଥାଏ, ସୁନାବେଶ ଦିନ କେବଳ ସନ୍ଧ୍ୟା ସମୟରେ ରାତ୍ରି ଦର୍ଶନ ବେଳେ ଅଧିକ ମାତ୍ରାରେ ଭିଡ଼ ହୁଏ। ତାକୁ କେମିତି ନିୟନ୍ତ୍ରଣ କରାଯିବ, କିଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ମହାପ୍ରଭୁଙ୍କର ଜନ୍ମବେଦୀ ବା ଯଜ୍ଞବେଦୀରେ ଆଜି ଅନ୍ତିମ ଦର୍ଶନ ଶ୍ରଦ୍ଧାଳୁମାନଙ୍କର ଏବଂ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ରହିଛି କି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେକୌଣସି ଭକ୍ତ ଆସି ଦର୍ଶନ କରିପାରିବେ। 6ଟା ପରେ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ବନ୍ଦ କରାଯିବ। ତେଣୁ ସେଥିପାଇଁ ସକାଳୁ ନୀତିକାନ୍ତି ସହଳ ହେଇଛି। ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କ ଭିଡ଼, ଅର୍ଥାତ୍ କେତେ ମାତ୍ରାରେ ଭକ୍ତ ଏଇ ଆସିକିରି ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ଏଯାବତ ଯଦି କହିବା ନୀତିକାନ୍ତି ସହଳ ଅଛି, ଅର୍ଥାତ୍ ଦିନ 10ଟା ବାଜିଲାଣି କିନ୍ତୁ ସକାଳ ଧୂପ ସରିଲାଣି। ତେଣୁ ଯେଉଁ ସକାଳ ଧୂପ କି ଦିନ 12ଟାରେ ହୁଏ, ତେଣୁ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଆଜି ନୀତି ସହଳ କରାହେଉଛି। ନୀତି ସହଳ ହେଲେ ଭକ୍ତଙ୍କ ଭିଡ଼ ଅଧିକା ରହିବ ଏବଂ ଭକ୍ତମାନେ ଅଧିକା ଦର୍ଶନ କରିପାରିବେ। ଯେହେତୁ ଆଜି ଅନ୍ତିମ ଦର୍ଶନ ରହିଛି, ଆପଣ ଦେଖିପାରୁଥିବେ କି ଲମ୍ବା ବ୍ୟାରିକେଡ଼ କରାହେଇଛି, ଯେଉଁ ବ୍ୟାରିକେଡ଼ରେ ଭକ୍ତମାନେ ପୁରା ମନ୍ଦିର ଭିତରକୁ ଯାଉଛନ୍ତି। 3 ଲେୟାର ବ୍ୟାରିକେଡ଼ ହେଇଛି। ଗୋଟିଏ ପଟେ ଆପଣ ଦେଖୁଥିବେ ବାମ୍ବୁ ବ୍ୟାରିକେଡ଼ ହେଇଛି, ତାପରେ ଜିଗଜାଗ ବ୍ୟାରିକେଡ଼ ହେଇଛି ଏବଂ ତାପରେ ସମ୍ପୂର୍ଣ୍ଣ ଭାବେ ମନ୍ଦିରର ବାହାର ପଟେ ଆପଣ ଦେଖୁଥିବେ ପୁରା ଷ୍ଟିଲ୍ ବ୍ୟାରିକେଡ଼ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହି ବ୍ୟାରିକେଡ଼ ଦୃଶ୍ୟ ଦେଖୁଥିବେ ଏବଂ ଭକ୍ତଙ୍କୁ ଆପଣ ଦେଖୁଥିବେ ଫିସ୍କିଂ କରି ଛଡ଼ାଯାଉଛି ଏବଂ ସମ୍ପୂର୍ଣ୍ଣ ଏହି ବ୍ୟବସ୍ଥାରେ ଆପଣ ଅନୁଧ୍ୟାନ କରିପାରୁଥିବେ କିଭଳି ରହିଛି।
ଏବଂ ମୋଟାମୋଟି ଭାବେ କହିବା ଯେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ସେଭଳି କରାଯାଇଛି, ଯେଉଁଥିରେ ଆପଣ ଦେଖିବେ କି ଯେଉଁ ଟ୍ରାଫିକ୍ ରହିଛି, ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ ସେମାନେ ଯେଭଳି ଭାବରେ ଦର୍ଶନ କରିବେ ଏବଂ ତାଙ୍କର ଗାଡ଼ି ଗୁଡ଼ିକ ଯେମିତି ରହିବ ଇଏରେ ପାର୍କିଂ ଜାଗାରେ ରହିବ, ତାର ବ୍ୟବସ୍ଥା ହେଉଛି ଏବଂ ସମ୍ପୂର୍ଣ୍ଣ ତାର ମଧ୍ୟ ବ୍ୟବସ୍ଥା କରାହେଉଛି ମୋଟାମୋଟି ଭାବେ। ଏବଂ ଏଥିରେ ମଧ୍ୟ ଅଧିକାରୀମାନେ ମଧ୍ୟ ମୁତୟନ ଅଛନ୍ତି। ତ ପୁରା କଡ଼ା ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଭକ୍ତଙ୍କର ଭିଡ଼ ରହିଛି। ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିଡ଼କୁ ଦୃଷ୍ଟି ରଖି ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ, ଟ୍ରାଫିକ୍ କଟକଣା କହିବା, ଯେଉଁମାନେ ଭୁବନେଶ୍ୱରପୁର ଆସୁଛନ୍ତି ସେମାନେ ମାଲତୀପାଟପୁର ଦେଇକରି ତାଳବଣିଆରେ ପାର୍କିଂ କରିବେ। ଏବଂ ତା ସହିତ ଯଦି କହିବା ତେବେ ଅନ୍ୟାନ୍ୟ ଯେଉଁ ଗାଡ଼ି ଗୁଡ଼ିକ କୋଣାର୍କ ପଟୁ ଆସିବ ସେମାନେ ମଧ୍ୟ ତାଳବଣିଆରେ ପାର୍କିଂ କରିବେ ବାଇଦାସ ନଗର ଦେଇକରି। ବ୍ରହ୍ମଗିରି ପଟୁ ଆସିଲେ ଫ୍ଲୋରିସ୍ ଇଣ୍ଡିଆ ଛକରେ ପାର୍କିଂ କରିବେ। ଦୁଇ ଚକିଆ ଯାନ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ତାର ଦୃଶ୍ୟ ଦେଖୁଥିବେ ମୋଟାମୋଟି ଭାବରେ। ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟ ଯେଉଁ ରହିଛି କିଭଳି ଭାବେ ଦର୍ଶନ କରିବେ ଏବଂ ତାର ରହିଛି କି ଏଇ ଟ୍ରାଫିକ୍ ବ୍ୟବସ୍ଥା ରହିଛି ଏବଂ ତାର ଦୃଶ୍ୟ ଦେଖିବେ କି କିଭଳି ଭାବରେ ଏବଂ ଭକ୍ତଙ୍କର ମଧ୍ୟ ବେଶ ଭିଡ଼ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଏହାର ପରିଚାଳନା ପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ସେ ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ଅରବିନ୍ଦ ଅଗ୍ରୱାଲ ମଧ୍ୟ ସେ ମଧ୍ୟ ଯାଞ୍ଚ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଭକ୍ତମାନଙ୍କୁ ଭାଲଭରେ ଛଡ଼ାଯାଉଛି। ଆପଣ ଦେଖୁଥିବେ କି ଗୋଟିଏ ପଟେ ଭକ୍ତଙ୍କର ଭିଡ଼ ରହିଥିଲା ଏବଂ ଏତିକି ଛଡ଼ା ହେଲା ଏବଂ ଅନ୍ୟପଟେ ଭାଲ୍ଭ ବ୍ୟବସ୍ଥା କରାଯାଇଛି, ଯେଉଁ ଭାଲ୍ଭ ବ୍ୟବସ୍ଥାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆରାମରେ ଛଡ଼ାଯାଉଛି, ଯେଭଳି ଭାବରେ ସେମାନଙ୍କ ପାଇଁ କୌଣସି ସମସ୍ୟା ରହିବନି, ଏ କଡ଼ା ବ୍ୟବସ୍ଥା ରହିଛି। ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବା କି କିଭଳି ଭାବେ ରହିଛି ଏବଂ ମୋଟାମୋଟି ଭାବେ ଏ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହିବା ଆଜିଠାରୁ ମଧ୍ୟ ଯେଉଁ ଟ୍ରାଫିକ୍ ରହିଛି, ଯଥାର୍ଥ ଡ୍ରୋନ୍ରେ ଟ୍ରାଫିକ୍ ସିଷ୍ଟମର ଅପରେଟ୍ କରାଯାଉଛି ଏବଂ ସମସ୍ତ ଜିନିଷର ମନିଟରିଂ କରାଯାଉଛି, ପୁରା ଭିଡ଼ ନିୟନ୍ତ୍ରଣ କରାଯାଉଛି। ଏବଂ ତାର ସହିତ ଦେଖିପାରୁଥିବେ କି ଯେହେତୁ ଜିଲ୍ଲାପାଳ କହୁଥିଲେ ପ୍ରତିଟି ଘଟଣାକୁ ନେଇକରି ଆମେ ଗୁରୁତ୍ୱ ସହ ଗ୍ରହଣ କରୁଛୁ ଏବଂ ତାର ତ୍ରୁଟିକୁ ଦେଖିକିରି ସେ ଅନୁସାରେ ସୁଧାର ଆସୁଛି। ଯେମିତି ଦର୍ଶନ ବ୍ୟବସ୍ଥାରେ ସୁଧାର ଆସିଛି, ଏଥର ଅତି ଆରାମରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ରହିଛି ଏବଂ ଯାହା ଭକ୍ତ ଶ୍ରଦ୍ଧାଳୁମାନଙ୍କର ବ୍ୟବସ୍ଥା ରହିଛି, କିଭଳି ଦର୍ଶନ ବ୍ୟବସ୍ଥା ଏବଂ ତାର ମୋଟାମୋଟି ଭାବେ ଯଦି କହିବା ପ୍ରଶାସନ ପକ୍ଷରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଏଥିରେ ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ମଧ୍ୟ ଏହାର ସମୀକ୍ଷା କରୁଛନ୍ତି ଏବଂ ଏଥିରେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ସାର୍ଥକ ଷଡ଼ଙ୍ଗୀ ରହିଛନ୍ତି। ଏବଂ ଆମ ସହିତ ସୌମେନ୍ଦ୍ର ପ୍ରିୟଦର୍ଶୀ। ସାର୍, ଆମେ ଦେଖିଛେ କି ଆପଣ ପୁରା ଘଣ୍ଟା ଘଣ୍ଟା ଆସି ସମୀକ୍ଷା କରୁଛନ୍ତି, ତ ଆଜି ନବମୀ ଦର୍ଶନ କେତେ ମାତ୍ରାରେ ଭକ୍ତ ଆସିବେ, କେତେ ସମୟ ଦର୍ଶନ?
ଗତକାଲିର ଦର୍ଶନ ଦେଖିଲା ପରେ ମୁଁ କହିବି ଗତକାଲି ବି ନବମୀ ଦର୍ଶନ ଭଳିଆ ଲୋକ ହେଇଥିଲେ। ଆଜି ଆପଣ ଦେଖିବେ କାଲି ଠାକୁରଙ୍କର ପହଡ଼ ପଡ଼ିଥିଲା, ଆଜି ମଙ୍ଗଳ ଆଳତୀ ପରଠାରୁ ବେଶ ସଂଖ୍ୟାରେ ଲୋକ ଦର୍ଶନ କରୁଛନ୍ତି। ଗତକାଲି ଯେମିତି ବଡ଼ ଶଙ୍ଖ ପର୍ଯ୍ୟନ୍ତ ଲାଇନ୍ ଥିଲା, ଆଜି ବି ଲାଇନ୍ ଅଛି। କିନ୍ତୁ ମୁଁ ଗୋଟେ କଥା କହିବି, ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ପୁଲିସ ପ୍ରଶାସନର ମିଳିତ ଉଦ୍ୟମରେ ଆମର ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ସାଧାରଣତଃ ଲୋକ ପ୍ରଶଂସା କରୁଛନ୍ତି। ଅନ୍ତତଃ ପକ୍ଷେ ତିନି ଠାକୁରଙ୍କର ଦର୍ଶନ ଲମ୍ବା ଲାଇନରେ ରହିଲେ ମଧ୍ୟ କରିକି ଯାଉଛନ୍ତି। ଆଜି 6ଟା ବେଳେ ଏ ଦର୍ଶନ ବନ୍ଦ ହେଇଯିବ, ତାପରେ ପ୍ରସ୍ତୁତି ହେବ ବାହୁଡ଼ା ପାଇଁ। ତେଣୁ ସେଥିପାଇଁ ସମସ୍ତ ପ୍ରଶାସନ ବିଭାଗ ତାର ପ୍ରସ୍ତୁତି କରିଚାଲିଛି ଆଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ଦର୍ଶନ ବ୍ୟାରିକେଡଟା ଟିକେ ବ୍ୟବସ୍ଥା ହେଇଛି, ଗୋଟେ ଜିଗଜାଗ ବ୍ୟାରିକେଡ, ତାପରେ ଷ୍ଟିଲ୍ ବ୍ୟାରିକେଡ, ତାପରେ ରୋପ୍ ବ୍ୟାରିକେଡ।
ଦେଖନ୍ତୁ, ସନ୍ଧ୍ୟା ଦର୍ଶନରେ ବହୁତ ଲୋକ ଆସିଥାନ୍ତି। ଲୋକ ବ୍ୟାରିକେଡ଼ରେ ରହିଲେ ତାଙ୍କୁ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ ସହଜ ହେଇଥାଏ। ତେଣୁ ତାକୁ ଆଖି ଆଗରେ ରଖି ଆପଣ ଦେଖିଥିବେ ଯେଉଁ ଜିଗଜାଗ ବ୍ୟାରିକେଡ଼ ବହୁତ ବର୍ଷ ଧରି ଆମେ ପୋଲିସ ବିଭାଗ ତରଫରୁ କରୁଛୁ, ଠିକ୍ ସେଇଭଳି ଜିଗଜାଗ କରି ବ୍ୟାରିକେଡ଼ ଭିତରେ ଲୋକ ରହିଲେ ଏକ ତ ସେଫ୍ଟି, ଆଉ ଦ୍ୱିତୀୟ କଥା ହେଲା ଉଭୟ ପାର୍ଶ୍ୱରେ ଦୋକାନ ବଜାରର ଗହଳି ବି ସାଧାରଣ ହେଇଥାଏ। ତେଣୁ ଆଜି ପାଇଁ ଆପଣ ଦେଖିବେ ଗତକାଲି ତୁଳନାରେ ଆଜି ପାଇଁ ବ୍ୟାରିକେଡ଼ ଆଉ ଟିକେ ଅଧିକ ଜିଗଜାଗ ଆଉ ଲମ୍ବା କରାଯାଇଛି।
ରଥ ନିକଟରେ ଯେମିତି ଆସନ୍ତାକାଲି ବାହୁଡ଼ା, ରଥ ନିକଟରେ ଯେମିତି କଡ଼ନ ଫାଙ୍କା ରହିବ, ଦଉଡ଼ି ବନ୍ଧା ହେବ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଗୁଣ୍ଡିଚାରେ ଆମେ ସେ ଜିନିଷ
ଦେଖନ୍ତୁ, ଗୁଣ୍ଡିଚାରେ ଯାହା ହେଲା ନିଶ୍ଚିତ ଭାବରେ ଆପଣ ଯେଉଁ ରଥ ଦଉଡ଼ି ଭିଡ଼ି ଟାଣିବା, ଲଗେଇବା, ଯୋଚିବା, ଭିଡ଼ିବା, ଇଏ ଟିକେ କଷ୍ଟକର କାମ। ଏଇଟା ହୁଏ ବହୁତ ସମୟରେ ଯେତେବେଳେ ଲୋକ ଅଧିକ ହୁଅନ୍ତି ହୁଏ। ବାହୁଡ଼ାରେ ସେଥିପ୍ରତି ବିଶେଷ ଧ୍ୟାନ ଆମେ ଦେଇଛୁ ଯେ ଯେତେବେଳେ ମାନେ ଠାକୁର ପହଣ୍ଡି ବିଜେ କରିବେ, କଡ଼ନଟା କେମିତି ଟାଇଟ୍ ରହିବ, କଡ଼ନର ଲୋକକୁ କଣ୍ଟ୍ରୋଲ କରାଯିବ, ଗଜପତି ଆସିବେ ଛେରା ପହଁରା କରିବାକୁ, ତାଙ୍କୁ କେମିତି ଆମେ, କାହିଁକିନା ଗଜପତି ନଅରରୁ ଯେଉଁ ଆସନ୍ତି ଗାଡ଼ିରେ ଆସନ୍ତି, ତାପରେ ପାଲିଙ୍କିରେ ଆସନ୍ତି, ସେଗୁଡ଼ା କେମିତି ସୁରୁଖୁରୁରେ କରିବୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ନୀତି କେମିତି ସହଳ ହେବ। ଥରେ ନୀତି ସହଳ ହେଇଗଲେ, ଯଦି ସିଏ ବି ଠାକୁରଙ୍କ ଇଚ୍ଛା ସହଳ ହେଲେ ମୋ ଆଶା ଯେ କାମ ସୁରୁଖୁରୁରେ ଚାଲିବ।
ଆପଣ ଦେଖୁଥିଲେ ସମେତ ପ୍ରିୟଦର୍ଶୀ ଯିଏକି 24 ଘଣ୍ଟା ପୁରା ଡ୍ୟୁଟି ରହି କାର୍ଯ୍ୟ କରୁଛନ୍ତି ଏବଂ ଘଣ୍ଟାକୁ ଘଣ୍ଟା ତାର ଅନୁଧ୍ୟାନ କରୁଛନ୍ତି, ନିଜେ ସମୀକ୍ଷା କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ କି ଗୋଟିଏ ପଟେ ଆମେ ଦେଖିଛେ କି ଏହି ମହାପ୍ରଭୁଙ୍କର ସେ ହେରା ପଞ୍ଚମୀ ନୀତି ହେଉ ବା ଅନ୍ୟାନ୍ୟ ନୀତି ହେଉ, ଯେତେବେଳେ ଆପଣ ଦେଖୁଥିବେ ଏଇଭଳି ଭାବରେ ସମେତ ପ୍ରିୟଦର୍ଶୀ ସମ୍ପୂର୍ଣ୍ଣ ଭାବେ ନଜର ରଖିଥାନ୍ତି ଏବଂ ତାର ବ୍ୟବସ୍ଥା ମଧ୍ୟ କରୁଥାନ୍ତି ଏବଂ ସେଥିରେ ତା ଦୃଶ୍ୟ ଦେଖୁଥିବେ ଏବଂ ନୀତି ଯେମିତି ସରଳ ହେବ ତାର ମଧ୍ୟ ଅନୁଧ୍ୟାନ କରାଯାଉଛି ମୋଟାମୋଟି ଭାବରେ ଏବଂ ତାର ଦୃଶ୍ୟ ଅନୁମାନ କରିପାରୁଥିବେ କିଭଳି ଭାବେ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଟିଂ କରାଯାଉଛି। ଆପଣ ଦେଖୁଥିବେ କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି ଏବଂ ଏବେ ଦିନକୁ ଦିନ ଦେଖିବେ କି ଭିଡ଼ ମଧ୍ୟ ଜମିଲାଣି, ବର୍ଷା ମଧ୍ୟ ଝିପଝିପ ହେଲାଣି, ବର୍ଷା ମଧ୍ୟ ପକାଉଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି କିଭଳି ରହିଛି ତାର ବ୍ୟବସ୍ଥା।
ତେବେ ଅକ୍ଷୟ, ଆଜି ମହାପ୍ରଭୁଙ୍କର ଶେଷ ଆଡ଼ପ ମଣ୍ଡପରେ ଶେଷ ଏ ବର୍ଷର ଆଡ଼ପ ଦର୍ଶନ, ନବମୀ ଦର୍ଶନ ବୋଲି ଆଜି ମଧ୍ୟ କୁହାଯାଉଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ କରାଯିବାର ବ୍ୟବସ୍ଥା କରାଯାଇଛି। ତାପରେ ପହୁଡ଼ ପଡ଼ିବ ଠାକୁରଙ୍କର। ପହୁଡ଼ ପରେ ଠାକୁରଙ୍କର କେଉଁ କେଉଁ ନୀତିକାନ୍ତି ସବୁ ରହିଛି, ସେ ବାବଦରେ କିଛି ସୂଚନା ଦିଆଗଲାଣି?
କରନ୍ତୁ ନାହିଁ, ଚାଲୁଥିବା ଅବସ୍ଥାରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, କେହି କାହାରିକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଅକ୍ଷୟ, ଆପଣ ଶୁଣିପାରୁଛନ୍ତି? ଆଜି ମହାପ୍ରଭୁଙ୍କର ନବମୀ ଦର୍ଶନ, ତେଣୁ ଲକ୍ଷ ଲକ୍ଷ ଲୋକଙ୍କର ଆଜି ଭିଡ଼ ଦେଖିବାକୁ ମିଳୁଛି। 6ଟା ପରେ ମହାପ୍ରଭୁଙ୍କର ନୀତିକାନ୍ତି ସବୁ କ'ଣ ରହିଛି?
ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ମନ୍ଦିର ବାହାରେ ଯେକୌଣସି ଜୋତା ଷ୍ଟାଣ୍ଡ କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖି ଦର୍ଶନ ପାଇଁ।
ତେବେ ଅକ୍ଷୟ ରହିଥିଲା ପ୍ରତିନିଧି ପୁରୀରୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯାହା ଆମେ ଚିତ୍ର ଦେଖାଉଥିଲୁ ଯେ ଆଜି ନବମୀ ଦର୍ଶନ ରହିଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ନବମୀ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗିଛି। ଏହା ସହିତ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ତାପରେ ମହାପ୍ରଭୁଙ୍କ ଦର୍ଶନ କଟକଣା ଲାଗିବା ସହିତ ବାହୁଡ଼ା ପ୍ରସ୍ତୁତି ଆରମ୍ଭ ହୋଇଯିବ।